ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ଉଦ୍ଦେଶ୍ୟରେ ଦୀପଦାନ। ଭୁବନେଶ୍ବର ପଟିଆ ନିକଟ ଶିଖରଚଣ୍ଡୀ ମନ୍ଦିରରେ ଦୀପଦାନ କଲେ ଶତାଧିକ ଲୋକ।
ଅଧିକାରୀମାନେ ଉପସ୍ଥିତ ଥିଲେ।
ଗତକାଲି ଶିଖରଚଣ୍ଡୀ ମନ୍ଦିରର ଉନ୍ନୟନ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି।
ପୁରା ପ୍ଲାନ୍ ଆଉଟ୍ କରାଯାଇଥିଲା। ବର୍ତ୍ତମାନ ଯେଉଁ ନକ୍ସାକୁ ଦେଖାଯାଇଥିଲେ, କିଭଳି ଭାବରେ ଏଇଟା ସଠିକ ଭାବରେ ବିକାଶ ହେଇପାରିବ ସେ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା।
ବିକାଶମୂଳକ ପ୍ରକଳ୍ପରେ ଖର୍ଚ୍ଚ ହେବ 25 କୋଟି ଟଙ୍କା।
କଥା କହିପାରିବେ, ଜୋନ୍ ୱାନ୍ରେ ପାର୍କିଂ ରହିବ।
ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକ। ଶିଖରଚଣ୍ଡୀ ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନୟନ କରାଯାଇ ଏହାକୁ ଭୁବନେଶ୍ୱର ସହରର ଅନ୍ୟତମ ଆକର୍ଷଣର କେନ୍ଦ୍ର ଭାବରେ ବିକଶିତ କରାଯିବ। 53.64 ଏକର ଅଞ୍ଚଳରେ ଏହି ଉନ୍ନତି କାର୍ଯ୍ୟ କରାଯିବ। ତେବେ ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରି ଏହାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉନ୍ନୟନ ଯୋଜନାକୁ ପରିବେଶ ଉପଯୋଗୀ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ବିଡିଏ ଏହି ଉନ୍ନୟନ କାର୍ଯ୍ୟ କରିବା ସହିତ ଆଗକୁ ମଧ୍ୟ ଏହି ଅଞ୍ଚଳର ପରିଚାଳନା ଦାୟିତ୍ୱ ଗ୍ରହଣ କରିବ। ମାଷ୍ଟର ପ୍ଲାନ୍ ଅନୁଯାୟୀ ସମୁଦାୟ ଅଞ୍ଚଳକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ପାର୍କିଂ, ସାଧାରଣ ଲୋକଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନର ଉନ୍ନତିକରଣ ଓ ଅନ୍ୟାନ୍ୟ ସୁବିଧାର ବିକାଶ କରାଯିବ। ଜୋନ୍ 2ରେ ଭ୍ୟୁ ପଏଣ୍ଟ ଓ ଟ୍ରେକିଂ ରୁଟ୍ ରହିବ। ଜୋନ୍ 3 ଓ 4ରେ ମନୋରଞ୍ଜନମୂଳକ କାର୍ଯ୍ୟ ପାଇଁ ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର, ମୁଖ୍ୟ ମନ୍ଦିରର ଉନ୍ନତିକରଣ, ଦୋକାନ ଗୃହ ଓ ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା କରାଯିବ। ଶିଖରଚଣ୍ଡୀ ମନ୍ଦିରର ଉନ୍ନୟନ ସ୍ଥାନୀୟ ଜନତାଙ୍କର ବହୁଦିନର ଆଶା ଥିଲା। ଶିଖରଚଣ୍ଡୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ଆମ ରିପୋର୍ଟର। ଅରୁଣ, କେମିତି ଦେଖୁଛନ୍ତି ଏ ଦୀପଦାନ? ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛନ୍ତି। ଯେଉଁଭଳି ଭାବରେ ଏ ଯୋଜନାକୁ ମଞ୍ଜୁର ମିଳିଛି, 25 କୋଟି ଟଙ୍କା ଖର୍ଚ୍ଚ ହେବ, ନୂଆ ରୂପ ପାଇବ ଶିଖରଚଣ୍ଡୀ ମନ୍ଦିର, ଏହାକୁ କିଭଳି ସ୍ୱାଗତ କରାଯାଉଛି? କେମିତି ବର୍ତ୍ତମାନର ମାହୋଲ ଦେଖୁଛନ୍ତି ସେଠି?
ମାନ୍ୟତା ଭାବରେ ଏ ଯେଉଁ ସ୍ଥାନୀୟ ବିଧାୟକ, ଏହା ସହିତ ମେୟର, ଏହା ସହିତ ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ଅଧିବାସୀ ଆଜି ପାଖାପାଖି 1000 ଦୀପଦାନ କରିଛନ୍ତି। ଏ ସହିତ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ମଧ୍ୟ କାମନା କରିଛନ୍ତି। ତ ଲୋକଙ୍କ ମଧ୍ୟରେ ସେ ଖୁସି ଯଦି ଦେଖିବା ନାହିଁ ନଥିବା ରହିଛି। ମୁଁ ମଧ୍ୟ ବର୍ତ୍ତମାନ ସେ ଶିଖରଚଣ୍ଡୀ ମନ୍ଦିରର ପାଦଦେଶ ରହିଛି, ଭିଜୁଆଲ ଦେଖେଇବି। କ୍ୟାମେରା ପର୍ସନ ଯିଏକି ଦିଲ୍ଲୀପ ଭିଜୁଆଲ ଦେଖୁଛନ୍ତି, ଦେଖିବେ କି ଦୀପଦାନ ହୋଇଛି। ଇଏ ହେଉଛି ଦେଖିବେ କି ମାଆଙ୍କର ଯେଉଁ ଗେଟ୍ ରହିଛି, କିଭଳି ଭାବରେ ଆଲୋକୀକରଣ କରାଯାଇଛି। ଏଠି ପୁରା ଦେଖିବେ କି ଦୀପରେ ସଜେଇ ଦିଆଯାଇଛି, ଚାରିଆଡ଼େ ପୁରା ଆଲୋକମୟ ହୋଇସାରିଛି। ତ ନିହାତି ଭାବରେ ଗତକାଲି ଯେତେବେଳେ 25 କୋଟି ଟଙ୍କାର ଯେତେବେଳେ ବ୍ୟୟବରାଦ କରାଗଲା, ଏ ସହିତ ମାନ୍ୟତା ଦିଆଗଲା, ତ ଲୋକଙ୍କର ଯେଉଁ ମଧ୍ୟରେ ଖୁସି ରହିଛି ଦେଖିବେ କି ଏ ସହିତ କେବଳ ଯେଉଁ ସ୍ଥାନୀୟ ବିଧାୟକ ନେତା ନୁହନ୍ତି, ଏ ସହିତ ଦେଖିବେ ବିଭିନ୍ନ କମିଟି ଯଦି କଥା କହିପାରିବା, ବିଭିନ୍ନ ସଂଘ କଥା କହିପାରିବା, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ଏ ସହିତ ସେମାନେ ମଧ୍ୟ ଦୀର୍ଘାୟୁ ମଧ୍ୟ କାମନା କରିଛନ୍ତି। ତ ଆଜି ମଧ୍ୟ ଦେଖିବେ କି ପୂର୍ବରୁ ଆମେ ଅନେକ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ସେମାନେ ମଧ୍ୟ ନିହାତି ଭାବରେ ଏତେ ଖୁସି ଯେ ତାର କହିହେବ ନାହିଁ। ଖୁସି ତାଙ୍କର ପୁରା ଦ୍ୱିଗୁଣିତ ହୋଇଯାଇଛି। ଖାସ କରି କହିପାରିବା ଏ ଯେଉଁ ଆଞ୍ଚଳିକ ସଂଘ ଯିଏ ରହିଛନ୍ତି ଏଠିର ସେ ଯେଉଁ ସେମାନେ ମଧ୍ୟ ଅତ୍ୟଧିକ ଖୁସି ରହିଛନ୍ତି। ତ ଦେଖୁଛନ୍ତି ଯେ ଲୋକମାନେ ପୁରା ବର୍ତ୍ତମାନ ସୁଦ୍ଧା ମଧ୍ୟ ବସି ରହିଛନ୍ତି, ଯେ କି ପ୍ରତ୍ୟେକ ଯେଉଁ ରହିଛନ୍ତି ପ୍ରତିନିଧି ରହିଛନ୍ତି ବା ଲୋକମାନେ ରହିଛନ୍ତି, ସେମାନେ ନିହାତି ଭାବରେ ସେମାନେ କିଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ବା ଏ ଯେଉଁ ପର୍ଯ୍ୟଟନ ମାନ୍ୟତା ଦେବା ପରେ ସେମାନେ କିଭଳି ଭାବରେ ସେ ନିଜ ବକ୍ତବ୍ୟ ମାଧ୍ୟମରେ, ନିଜ ଭାଷଣ ମାଧ୍ୟମରେ କହୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି ଇଏ ଯେଉଁ ରହିଛି ପାଖାପାଖି 54 ଏକରର ଇଏ ଜାଗା ରହିଛି। ତ ପାହାଡ଼ର ପାଦଦେଶରୁ ପୁରା ଉପର ଦେଖିବେ କି ସୌନ୍ଦର୍ଯ୍ୟକରଣ ବିକାଶ କରିବା ପାଇଁ ସ୍ୱତନ୍ତ୍ର ଭାବରେ ନକ୍ସା କରାଯାଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ନଭେମ୍ବର 14 ତାରିଖରେ ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, ଏଠି ବୁଲି ଦେଖିଥିଲେ। ଏ ସହିତ ବିଡ଼ିଓ ଅଧ୍ୟକ୍ଷ ଥିଲେ, ପ୍ରମୁଖ ସଚିବମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତ ସେମାନେ ନିହାତି ଭାବରେ ଦେଖିବେ ସ୍ୱତନ୍ତ୍ର ଭାବରେ ପ୍ଲାନ୍ କରାଯାଇଥିଲା, ନକ୍ସା କରାଯାଇଥିଲା, କିଭଳି ଭାବରେ ଏଟାକୁ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, କିଭଳି ଭାବରେ ବିକାଶ କରାଯାଇପାରିବ, ସେ ନେଇ ଗୋଟେ ସ୍ୱତନ୍ତ୍ର ଭାବରେ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ତ ସେଇ ଆଧାରରେ ଦେଖିବେ ଚାରୋଟି ଜୋନ୍ କରାଯାଇଛି। ଏଠି ରହିବେ ଯଦି କହିପାରିବା ପର୍ଯ୍ୟଟନର ଦୋକାନ ଗୃହ ରହିବ, ମନ୍ଦିର ଚାରି ଦିଗରେ ଉନ୍ନତିକରଣ କରାଯିବ, ଟ୍ରେକିଂ ରହିବ, ଭ୍ୟୁ ପଏଣ୍ଟ ରହିବ, ଲୋକଙ୍କ ପାଇଁ ମନୋରଞ୍ଜନ କରିବା ପାଇଁ ସବୁ ପ୍ରକାର ରହିବ, ଯୋଗ ରହିବ, ବ୍ୟାୟାମ ରହିବ, ଏହା ସହିତ ଚିତ୍ତ ବିନୋଦନ ରହିବ, କ୍ରୀଡ଼ା ରହିବ, ସବୁ ଦିଗକୁ ପରିପ୍ରେକ୍ଷୀ କରି ନଜର କରି ଏଭଳି କରାଯାଇଛି। ତ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଅଛନ୍ତି ମଧ୍ୟ ସେମାନେ ମୋର ମଧ୍ୟ ଖୁସି ରହିଛି। ତ ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଯେଉଁ ଯେତେବେଳେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପଦକ୍ଷେପ, କେତେ ଖୁସି ଅଛନ୍ତି?
ଆମେମାନେ ଆଜି ବହୁତ ଖୁସି। ଯାହା ହଉ ଆମର ମାନ୍ୟବର ବିଧାୟକ ଆମର ସୁଶାନ୍ତ ଭାଇଙ୍କର ଅବଦାନ ଏଥିରେ ବହୁତ ରହିଛି। ଯାହା ଆପଣମାନେ ଭାଷଣରେ ଶୁଣୁଛନ୍ତି, ମୁଖ୍ୟମନ୍ତ୍ରୀ ତ ଯାହା ଭି.କେ. ପାଣ୍ଡିଆନ ସାର୍ ଯିଏ ଆମର 5ଟି ସଚିବ ଅଛନ୍ତି, ଆମର ବବି ଭାଇ, ଏମାନଙ୍କର ଉଦ୍ୟମ ଫଳରେ ଆଉ ଯେତେ ଏମାନଙ୍କର ଆସୋସିଏସନର ଯେଉଁମାନେ ସବୁ ମେମ୍ବର ଅଛନ୍ତି, ସମସ୍ତଙ୍କ ଉଦ୍ୟମ ଫଳରେ ଆଜି ଏଇ ଜିନିଷ ସକ୍ସେସଫୁଲ ହେଇପାରିଛି। ସେଥିପାଇଁ ଆମେମାନେ କୃତଜ୍ଞତା ଜଣାଉଛୁ।
ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ, କେତେ ଖୁସି ଅଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଅନେକ ସମୟ ଧରି ଉପସ୍ଥିତ ଅଛନ୍ତି।
ତାପରେ ସମସ୍ତେ ବହୁତ ଖୁସି, କାରଣ ଏଇଟା ଦୀର୍ଘ ବର୍ଷ ଧରି ସମସ୍ତଙ୍କର ଅପେକ୍ଷାରତ ଥିଲେ ଯେମିତି ମାଙ୍କର ଏଇ ମନ୍ଦିରର ଡେଭଲପମେଣ୍ଟ ହଉ, ସେଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଉ। ସେଥିପାଇଁ ସମସ୍ତେ ଆମେ ବହୁତ ଖୁସି। ସେଥିପାଇଁ
ସମସ୍ତେ ବେଶ ଖୁସି, କାହିଁକି ନା ଏ ଦୀର୍ଘ ଦିନର ସ୍ୱପ୍ନ ଥିଲା, ସମସ୍ତଙ୍କର ଦାବି ଥିଲା ଯେ ଶିଖରଚଣ୍ଡୀ ମନ୍ଦିରର କିଭଳି ସୌନ୍ଦର୍ଯ୍ୟକରଣ କରାଯିବ, ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ। ସେ ଦାବି ପୂରଣ ହୋଇଛି ଏବଂ ସେ ସ୍ୱପ୍ନ ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। 25 କୋଟି ଟଙ୍କା ଖର୍ଚ୍ଚ ହେବ, ବିକାଶମୂଳକ କାର୍ଯ୍ୟ ହେବ। ବିଭିନ୍ନ ଯେଉଁ ପ୍ରକଳ୍ପ ରହିଛି, ଏ ପ୍ରକଳ୍ପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ପ୍ରାୟ 53.64 ଏକର ଅଞ୍ଚଳରେ ଏହି ଉନ୍ନତି କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ସୂଚନା ପାଇଁ।